ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ଯାଇକି ପହଞ୍ଚି ଯାଉଛନ୍ତି ଏପଟେ ଆଇସ୍କ୍ରିମ୍ ପାର୍ଲରରେ ବା ସେତିକିବେଳେ ଏପଟେ ରାମ ତାଙ୍କର ଆଇସ୍କ୍ରିମ୍ ପାର୍ଲରରେ ଛୁଆମାନଙ୍କୁ ଦେଖିକି ବହୁତ ହି ଖୁସି ହେଇଯାଉଛନ୍ତି ଏବଂ ସେ ତାଙ୍କର ଆଇସ୍କ୍ରିମ୍ ଦେଖିକି ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମକୁ ଖୋଜି ଖୋଜି କେଉଁଠି ହେଲେ ବି ପାଉନାହାନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ ବା ସେତିକିବେଳେ ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏବେ ମୁଁ ଏ ଚିକିକୁ ଯେମିତି ହେଲେ ବି ଘରୁ ବାହାର କରିକି ହିଁ ରହିବି। ଆଉ ଏବେ ତ ବୁଢ଼ୀ ମଧ୍ୟ ଆସିଯାଇଛି, ଆଉ ବୁଢ଼ୀକୁ ମୁଁ ଏମିତି କିଛି କହିବି ଯାହାଦ୍ୱାରା ଚିକିକୁ ସେ ସବୁଦିନ ପାଇଁ ଏ ଘରୁ ବାହାର କରିଦେବ। ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର କାମିନୀକୁ ଆଗକୁ ଚାଲି ଯାଉଛନ୍ତି ଏବଂ କହୁଛନ୍ତି, ଆଈ, ରାମ କୁଆଡ଼େ ଘର ଛାଡ଼ିକି ଚାଲି ଯାଇଛନ୍ତି, ତା ବି ପୁଣି ଏ ଚିକି ପାଇଁ। ଏମିତି କହିକି ଏପଟେ ରୋହି ତାଙ୍କର କହିଦେଉଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିଙ୍କ ଉପରେ ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୁଁ ବହୁତ ହି ଭଲ ଭାବେ ଜାଣିଥିଲି ଆଉ ଏ ଘରେ ଏ ଚିକି ଥିବା ପର୍ଯ୍ୟନ୍ତ ଏ ଘରେ କିଛି ବି ମଙ୍ଗଳ ହେଇପାରିବନି, ଆଉ ଏସବୁ ଯାହା ବି ହେଇଛି ୟା ପାଇଁ ହିଁ ହେଇଛି। ଏମିତି କହିକି ଏପଟେ ଚିକିକୁ ଦୋଷ ଦେଉଛନ୍ତି ଏପଟେ କାମିନୀ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୋ ପାଇଁ ଯଦି ରାମ ଏ ଘର ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ମୁଁ ହିଁ ମୋ ରାମକୁ ଖୋଜିକି ଆଣିବି, ଆଉ ସେଇଟା ପୁଣି ଗୋଟେ ଘଣ୍ଟା ଭିତରେ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିକୁ ଅଟକାଉଛନ୍ତି ଏବଂ କହୁଛନ୍ତି, ତୁ ମୋ ରାମକୁ ଖୋଜିବା ପାଇଁ ଯାଇପାରିବୁନି, ଆଉ ମୋ ରାମକୁ ଖୋଜିବା ପାଇଁ ଆମେ ପୁରା ପରିବାର ଅଛୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୋ ସ୍ୱାମୀକୁ ଖୋଜିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି, ଆଉ ରାମ ହେଉଛି ମୋର ଜୀବନ, ଆଉ ସେ ହେଉଛି ମୋର ସିନ୍ଦୁର, ଆଉ ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ ନିଜେ ଲଢ଼ିପାରିବି। ଏମିତି କହିକି ଏପଟେ ଚିକି ତାଙ୍କର ଚାଲି ଯାଉଛନ୍ତି ଏପଟେ ରାମକୁ ଖୋଜିବା ପାଇଁ। ବା ସେତିକିବେଳେ ଏପଟେ ରାମ ତାଙ୍କର ଆଇସ୍କ୍ରିମ୍ ପାର୍ଲରରେ ଛୁଆମାନଙ୍କ ସହିତ ଖେଳୁଛନ୍ତି। ବା ସେତିକିବେଳେ ଏପଟେ ଛୁଆମାନେ ରାମକୁ ଦେଖିକି ହସିବାରେ ଲାଗୁଛନ୍ତି। ବା ସେତିକିବେଳେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏମାନେ ଏମିତି କାହିଁକି ହସୁଛନ୍ତି? ବା ସେତିକିବେଳେ ଏପଟେ ଆଇସ୍କ୍ରିମ୍ ମ୍ୟାନେଜର ଆସୁଛନ୍ତି ରାମଙ୍କ ପାଖକୁ ଏବଂ କହୁଛନ୍ତି, ତମେ ଏମିତି ଛୋଟ ପିଲା କାହିଁକି ହେଉଛ? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୁଁ ତ ଛୋଟ ପିଲା, ଆଉ ଛୋଟ ପିଲା ପରି ହେବିନି ତ ଆଉ ମୁଁ କ'ଣ ବଡ଼ ପିଲା ପରି ହେବି? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଅନୁଜ ସୁସ୍ଥ ହେଇଯିବେ ଏବଂ ଏପଟେ ଯଶୋଦା ମା ଏବଂ ଅନୁଜ ଏବେ ରୁହିର ପର୍ଦ୍ଦାଫାଶ କରିଦେବେ ପୁରା ପରିବାର ଆଗରେ ଏବଂ କାମିନୀଙ୍କ ସାମ୍ନାରେ? ଯଦି ସତରେ ଏବେ ଯଶୋଦା ମା ଏବଂ ଅନୁଜ ମିଶିକି ସାମ୍ନାକୁ ରୁହିର ପ୍ରକୃତ ସତ ସାମ୍ନାକୁ ନେଇ ଆସନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏହି ସିରିଏଲଟି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।